ହେଉଛି ଏବଂ ତା ଭିତରେ ଯଦି
ଏପଟେ ସେମାନଙ୍କୁ କ୍ଷତିପୂରଣ ମିଳୁ ଏବଂ ପିସିଆର କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି ପୋଲିସ। ଲୋକମାନେ ଛାଡ଼ିବାକୁ ନାରାଜ, କାରଣ ସ୍ଥାନୀୟ ଲୋକଙ୍କୁ ଯେଉଁମାନେ ଆସନ୍ତି, ଲୋକାଲ ଲୋକ ଏଠି, ତାଙ୍କୁ ହଟେଇ ଦେଇଛି ପୋଲିସ। କିନ୍ତୁ ଯେଉଁମାନଙ୍କର କ୍ଷତି ହେଇଛି, କିନ୍ତୁ ସେମାନେ ଏଠାରୁ ହଟୁନାହାନ୍ତି ଏବଂ କ୍ଷତିପୂରଣ ନଦେଲେ ସେମାନେ ହଟିବେ ନାହିଁ ବୋଲି ଦାବି ରଖୁଛନ୍ତି।
ତେବେ ସୁମନ୍ତ, ଏଠି ଲୋକଙ୍କର ଦାବି ଆଗରେ ପୋଲିସ ଏକଦମ ନାଚାର ଦେଖିବାକୁ ମିଳୁଛି। ସୁମନ୍ତ, ଯଦି ଆମେ ଦେଖିବା, ପୋଲିସ ଲୋକମାନଙ୍କୁ ବୁଝାସୁଝା କଣ କରିବ, ସେଠାରୁ ପରିସ୍ଥିତିକୁ ନିୟନ୍ତ୍ରଣ କଣ କରିବ? ପୋଲିସ ନିଜେ ଏଠି ଲାଚାର ଭଳି ଦେଖିବାକୁ ମିଳୁଛି। ଲୋକଙ୍କର ଦାବି ଆଗରେ ପୋଲିସ ଏଠି କିଛି କରିପାରୁନାହିଁ। ସୁମନ୍ତ।
ଏ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ପୋଲିସ ହାତ ଟେକି ଦେଇଛି, ଲାଚାର ହେଇଯାଇଛି ପୋଲିସ। କାହିଁକି ନା ଯେଉଁ ଡିମାଣ୍ଡ ରହିଛି, ସେ ଡିମାଣ୍ଡକୁ ଏମାନେ ଫାଇନାଲ କରିବାର ଆବଶ୍ୟକତା ରହିଛି। ଆପଣ ଦେଖୁଥିବେ, ପୋଲିସ ବର୍ତ୍ତମାନ ଟେକି ନେଇଯାଉଛି। ଯୋଉ ବ୍ୟକ୍ତି ଜଣକ ଏଠି ଶୋଇପଡୁଥିଲେ, ପୋଲିସ ତାକୁ ଟେକି ନେଇଯାଉଛି ଏବଂ ସେ ବ୍ୟକ୍ତି ଜଣକ ହଟିବେ ନାହିଁ ବୋଲି ବର୍ତ୍ତମାନ ଅଡ଼ି ବସୁଛନ୍ତି। ସେମାନେ ହଟିବା ପାଇଁ ଏଠୁ ନାରାଜ ହେଉଛନ୍ତି ଏବଂ ସେ ବ୍ୟକ୍ତିକୁ ମଧ୍ୟ ପୋଲିସ ନିଜ କଷ୍ଟଡି।
ତେବେ ଜାଭିୟର ଛକରେ ଆଜି ଏ ଦୁର୍ଘଟଣା ଘଟିବା ପରେ ସିରିଜ ଦୁର୍ଘଟଣା ପରର ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଠି ପୋଲିସ ଉପସ୍ଥିତିରେ ଯେଉଁମାନେ ଅଟୋର ମାଲିକ ରହିଥିଲେ, ଅଟୋର ଚାଳକ ରହିଥିଲେ, ଯେଉଁମାନଙ୍କର ଦାବି ରହିଛି ଯେ ତାଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉ, କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ସେମାନେ ରାସ୍ତାରୁ ହଟିବେ ନାହିଁ ଏବଂ ନିଜର ଦାବି ପୂରଣ କରିବା ପର୍ଯ୍ୟନ୍ତ ସେମାନେ ଏଇଭଳି ଭାବରେ ପୋଲିସ ପିସିଆର ଭ୍ୟାନକୁ ଅଟକ ରଖିବା ପାଇଁ ଦାବି କରୁଛନ୍ତି ଏବଂ ତାଙ୍କୁ ଉଚିତ କ୍ଷତିପୂରଣ ମିଳିବା ପାଇଁ ଦାବି କରୁଛନ୍ତି। ଆଉ ଏଭଳି ପରିସ୍ଥିତିରେ ପୋଲିସ ଲୋକମାନଙ୍କୁ ବୁଝାସୁଝା କରି ସେ ଅଞ୍ଚଳରୁ ରାସ୍ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛି।
ସତ ବଇଛୁ ତିନି ପକ୍ଷରେ ସୁବିଚାର କରିବ। ଅନ୍ୟକୁ ଯିଏ ଇଏ କରୁଛି, ଅନ୍ୟକୁ ଯିଏ ସପୋର୍ଟ କରୁଛି, ତା ବୟସ ବୁଡ଼ିବ।
ତେବେ ଲୋକଙ୍କର ବୟାନ ଆଧାରରେ ଯଦି ଆମେ ଦେଖିବା, ବର୍ତ୍ତମାନ ମୈତ୍ରୀ ବିହାର
ହଉ, ଛାଡ଼ନ୍ତୁ ଆଜ୍ଞା।
ଆଉ ଗୋଟେ ଭିଜୁଆଲ ଆପଣ ଦେଖୁଥିବେ ଯେ ଯିଏ ଶୋଇ ପଡ଼ିଥିଲେ ଯେ ପିସିଆର ଆଗରେ।
ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯେଉଁମାନଙ୍କର ଦାବି ରହିଛି ଯେ ଆମର ଅଟୋ କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କୁ ଆଇନ ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବ ଏବଂ ଯେଉଁ ବ୍ୟକ୍ତି ଜଣକ ଏଭଳି ଭାବରେ କାର ସିରିଜ ଦୁର୍ଘଟଣା ଘଟାଇଥିଲେ, ତାଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ତାଙ୍କୁ ନେଇ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କିନ୍ତୁ ଲୋକମାନେ ଏକ ଜିଦ୍ରେ ଅଟଳ ରହିଛନ୍ତି ଯେ ଯେପର୍ଯ୍ୟନ୍ତ ତାଙ୍କୁ କ୍ଷତିପୂରଣ ନ ମିଳିଛି, କାରଣ ତାଙ୍କର ଅଟୋ ଭାଙ୍ଗିଲା ଏବଂ ଅଟୋ ଭାଙ୍ଗିବା ପରେ ସେମାନଙ୍କର ପ୍ରତ୍ୟେକ ଦିନର ଯେଉଁ ରୋଜଗାର ରହିଥାଏ ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଏଭଳି ପରିସ୍ଥିତିରେ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ଲୋକମାନେ ଦାବି ଉପସ୍ଥାପନ କରୁଛନ୍ତି ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଏଠାରୁ ହଟିବେ ନାହିଁ ବୋଲି କହୁଥିବା ବେଳେ ମୈତ୍ରୀ ବିହାର ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଜାଭିୟର ଛକରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଯେଉଁ କାର ଚାଳକ ଜଣକ ଏହି ସିରିଜ ଦୁର୍ଘଟଣା ଘଟାଇଥିଲେ, ସେ ମଧ୍ୟ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ତାଙ୍କୁ ମଧ୍ୟ ଯେଉଁ ଅଟୋ ଚାଳକମାନେ ରହିଛନ୍ତି ପରବର୍ତ୍ତୀ ସମୟରେ ମାରପିଟ କରିଥିବା ମଧ୍ୟ ଜଣାପଡ଼ିଛି। ଏବଂ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯେଉଁ କାର ଚାଳକ ରହିଥିଲେ ତାଙ୍କୁ ଉଦ୍ଧାର କରି ପିସିଆର ଭ୍ୟାନ୍ ଭିତରେ ରଖିଛି ଏବଂ ଅଟୋ ଚାଳକ ଏବଂ ଅଟୋର ଯେଉଁ ମାଲିକମାନେ ରହିଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିରେ ପୋଲିସ ଯେଉଁଭଳି ଭାବରେ କାହିଁକି କିଛି ଅଟୋ ଚାଳକଙ୍କ ଉପରେ ହାତ ଉଠାଇଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି ଯେଉଁ ଅଟୋ ଚାଳକ ବା ଅଟୋର ମାଲିକ ରହିଛନ୍ତି। ତେଣୁ କାହିଁକି ପୋଲିସ ହାତ ଉଠାଇଲା, ସେମାନଙ୍କୁ କ୍ଷତିପୂରଣ ନ ଦେବା ବଦଳରେ କାହିଁକି ତାଙ୍କ ଉପରେ ହାତ ଉଠାଗଲା, ସେ ଘଟଣାକୁ ନେଇ ପରିସ୍ଥିତି ଆହୁରି ତୀବ୍ର ହୋଇଥିଲା। ଆପଣ ବର୍ତ୍ତମାନ ଭିଜୁଆଲ ମଧ୍ୟ ସିଧାସଳଖ ଲାଇଭ୍ ଦେଖିପାରୁଛନ୍ତି। ଯେଉଁ ପିସିଆର ଭ୍ୟାନ୍ଟି ଅଟକ ରହିଥିଲା, ମୈତ୍ରୀ ବିହାର ପୋଲିସ ଶେଷରେ ସେ ପିସିଆର ଭ୍ୟାନ୍କୁ ସେଠାରୁ ବାହାର କରିବାରେ ସଫଳତା ପାଇଛି ଏବଂ ଯେଉଁ କାର ଚାଳକ ରହିଥିଲେ ପିସିଆର ଭ୍ୟାନ୍ରେ ତାଙ୍କୁ ବର୍ତ୍ତମାନ ମୈତ୍ରୀ ବିହାର ଥାନାକୁ ନିଆଯାଉଛି ଆଉ ସେଇଠାରେ ହିଁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁମନ୍ତ, କଣ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଏବେ ବର୍ତ୍ତମାନ ପୋଲିସ ସଫଳ ହେଇଛି, ନାକେଦମ ହେଇଥିଲା, ନାଚାର ହେଇଥିଲା, ପୋଲିସ ଏବେ ନିୟନ୍ତ୍ରଣ କରିପାରିଛି। କାରଣ ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହୁଁଛୁ, କାରଣ ଏଇଠି ଗୋଟିଏ ଯୋଉ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା, ପୋଲିସ ତାକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଛି। ଏଇଥିପାଇଁ କାରଣ ଯେଉଁମାନେ ଏଠାରେ ଅଛନ୍ତି, ପିସିଆର ଯାହାକୁ ଏଠି ଅଟକେଇକି ରଖିଥିଲା, କାରଣ ସେ ହେଉଛନ୍ତି
ସାର୍, ଆପଣଙ୍କୁ ସ୍ଥିତି ଆୟତ୍ତ କରିବାକୁ କେତେ ସମୟ ଲାଗିଲା ସାର୍?
ସିଚୁଏସନ ଅତି ସଙ୍ଗୀନ।
ନିହାତି ଭାବରେ ଆପଣ ଦେଖୁଥିଲେ ଲୋକ ବ୍ୟସ୍ତ କରୁଛନ୍ତି, ଛାଡୁନାହାନ୍ତି, କିନ୍ତୁ ତାଙ୍କ ଦାବି ସବୁ କିଛି ମାନି ନିଆଯିବ ବୋଲି ଯାହା ସୂଚନା ଆସୁଛି। କିଭଳି ପ୍ରତିକ୍ରିୟା ରହିଛି, କାରଣ ପୋଲିସ ମଧ୍ୟ ନାକେଦମ ହୋଇଛି ଏବଂ ପିସିଆର ଭିତରେ
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, ପୋଲିସ ମଧ୍ୟ ନାକେଦମ ହୋଇଗଲାଣି। କାରଣ ଲୋକମାନଙ୍କର ଯେଉଁ ଦାବି ରହିଛି ଯେ ସେମାନଙ୍କୁ ଯେ ପର୍ଯ୍ୟନ୍ତ କ୍ଷତିପୂରଣ ନ ମିଳିଛି ସେମାନେ ରାସ୍ତାରୁ ହଟିବେ ନାହିଁ। ଆଉ ଗୋଟେ ପଟେ ପୋଲିସ ବର୍ତ୍ତମାନ ରାସ୍ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଉତ୍ତେଜିତ ଲୋକମାନେ ପୋଲିସ ଉପରେ ନିଜର ରାଗ ସୁଝାଉଛନ୍ତି। ପୋଲିସକୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଘେରିବା ସହିତ ସେମାନଙ୍କୁ ଯେ ପର୍ଯ୍ୟନ୍ତ କ୍ଷତିପୂରଣ ମିଳିବ ନାହିଁ ସେ ପର୍ଯ୍ୟନ୍ତ ରାସ୍ତା ଉପରୁ ହଟିବେ ନାହିଁ ବୋଲି ସ୍ଥାନୀୟ ଲୋକମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆଉ ଗୋଟେ ପଟେ ପୋଲିସ ଏ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଏବେ ବି ଜାରି ରଖିଛି।
ପୋଲିସ ବୁଝାସୁଝା କରିବାରେ ମଧ୍ୟ ପ୍ରଥମେ ବିଫଳ ହୋଇଥିଲା। ତାପରେ କ୍ରେଟାର ଡ୍ରାଇଭରକୁ ନିଜ ଗାଡ଼ିକୁ ନେଇଥିଲା ପୋଲିସ ପିସିଆରକୁ ଏବଂ ଶେଷରେ ଲୋକମାନଙ୍କର ବହୁ ଉଦ୍ୟମ ରହିଲା, ପ୍ରତିବାଦ କରିଥିଲେ।